ଯାତ୍ରା ପ୍ରେମୀ ଙ୍କ ପାଇଁ ଖୁସି ଖବର। ଆଗାମୀ ଯାତ୍ରା ଋତୁରେ ଆସିବାକୁ ଯାଉଛି ଆଉ ଏକ ନୂଆ ପାର୍ଟି, ଅପେରା ଓଡ଼ିଶା ସମ୍ରାଟ। ଆଜି ଏହାର ପ୍ରେସମିଟ୍ ପଟିଆ ରଘୁନାଥପୁର ସ୍ଥିତ ଡ୍ରିମ୍ ସିଟି ରିସୋର୍ଟରେ ହୋଇଯାଇଛି, ଯେଉଁଥିରେ ଯୋଗ ଦେଇଥିଲେ ଅପେରା ଓଡ଼ିଶା ସମ୍ରାଟ ପାର୍ଟିର ପ୍ରଯୋଜକ ଡକ୍ଟର ଶିବବ୍ରତ ଦାସ, ମୁଖ୍ୟ ପରିଚାଳକ ସୌମ୍ୟରଞ୍ଜନ ପାତ୍ର ଏବଂ କଳାକାରମାନେ ଯୋଗ ଦେଇଥିଲେ। ଏଥିରେ ଦର୍ଶକମାନେ ଦେବ ମିଶ୍ର, ଜୟନ୍ତ ବାରିକ, ସଞ୍ଜୁ ରାକା, ରୀନା ପଣ୍ଡା, ବାବୁଲ ପିଙ୍କି, ସୁବ୍ରତ ଏବଂ ଅନ୍ୟାନ୍ୟ କଳାକାରଙ୍କୁ ଦେଖିବାକୁ ପାଇବେ।
ଜୟ ଜଗନ୍ନାଥ। ଓଡ଼ିଶା ଯାତ୍ରା ଜଗତର ମୁଁ ଜଣେ ଅଭିନେତ୍ରୀ ଏବଂ କମ୍ ଆନାଉନ୍ସର ମଧ୍ୟ, ବି ମଧୁସ୍ମିତା।
କ'ଣ କହିବେ, ଯେଉଁ ନୂଆ ଯାତ୍ରା ପାର୍ଟି ଆସିଛି, କ'ଣ କହିବେ ନେଇ?
ଏଇଟା ପ୍ରଥମ ଥର କହିବାକୁ ଗଲେ ଯାତ୍ରା ପାର୍ଟି ତ ଭୁବନେଶ୍ୱରରେ ବହୁତ ଗୁଡ଼ିଏ ଅଛି, କିନ୍ତୁ ଅପେରା ଓଡ଼ିଶା ସମ୍ରାଟ ପ୍ରଥମ ଥର କରି ମାର୍କେଟକୁ ଆସୁଛି ଗୋଟେ ଆଲୋଡ଼ନ ସୃଷ୍ଟି କରିବା ପାଇଁ। ଡକ୍ଟର ଶିବପ୍ରସାଦ ଶିବ ସାର୍ଙ୍କ, ଶିବବ୍ରତ ଦାସ ସାର୍ଙ୍କର ଯିଏ ବି ପ୍ରୋପ୍ରାଇଟର ଅଛନ୍ତି, ତାଙ୍କର ଗୋଟେ ବୈପ୍ଳବିକ ପଦକ୍ଷେପ ନେଇଛନ୍ତି କିଛି କଳାକାରମାନଙ୍କୁ, କିଛି ଦର୍ଶକମାନଙ୍କୁ, କିଛି ଅନୁଷ୍ଠାନମାନଙ୍କୁ ନିହାତି ଭାବରେ କିଛି ଆଉଟପୁଟ୍ ଦେବା ପାଇଁ। ତ ଆମେ ବି ବିଶ୍ୱାସ କରୁଛୁ ନିହାତି ତାଙ୍କ ସହିତ ରହିବୁ, ଆପଣମାନେ ବି ଆମ ସହିତ ରହିବେ ବୋଲି ମୋର ଆଶା।
ଆପଣ ଜଣେ ପୁରୁଣା କଳାକାର, ସମ୍ରାଟ କ'ଣ ପାଇଁ ଆଇଲେ?
ପୁରୁଣା କଳାକାର ଆକ୍ଚୁଆଲି ସେମିତି କିଛି କଥା ନାହିଁ। ଯେଉଁଠି ଭଲ ଲାଗିଲା, ଏଇଟା ଆମ ଏରିଆର, ଆମ ଖୋର୍ଦ୍ଧା ଜିଲ୍ଲାର, ଏମିତିକି ମୋ ଭାଇମାନେ ମୋ ପାଖରେ ବି ଅଛନ୍ତି ସମସ୍ତେ, ତ ସବୁ ସୁଖରେ ଦୁଃଖରେ ସାଥ ଦେଉଛନ୍ତି। ତ ସେଥିପାଇଁ ବଡ଼ ବଡ଼ ପାର୍ଟି ବି ଅଫର୍ ଆସୁଛି, କିନ୍ତୁ ମୋ ମନ ଚାହିଁଲା ଏଇ ପାର୍ଟିକୁ ଆସିବା ପାଇଁ। ଏହାର ବ୍ୟବହାର, ଏହାର ଶାଳୀନତା, ଏହାର ସକ୍ସେସଫୁଲ୍ ଯାହା ବି ହଉ, ସବୁ ଜିନିଷ ଦେଖିକି ମୋତେ ଆସିବା ପାଇଁ ବାଧ୍ୟ କଲା।
କ'ଣ ଭାବୁଛନ୍ତି ଆଗକୁ?
ନିହାତି ଗୋଟେ ଟପ୍ ମୋଷ୍ଟ ଲେଭେଲରେ ପହଞ୍ଚିବ ଏ ପାର୍ଟି ବୋଲି ଆଶା।
ପୂର୍ବରୁ ଆପଣ କେଉଁ ପାର୍ଟିରେ ଥିଲେ, କ୍ୟାରିୟର କେତେ
ଯାତ୍ରା ସଚିଦାନନ୍ଦମ 5 ଇୟର୍ସ ହେଇଗଲା। ଗତ ବର୍ଷ ଥିଲି ରାଜଧାନୀ ଅପେରାରେ, କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ବାହାରି ଆସିଲି। ପୁଣି ନେକ୍ସଟ ଏଇ ବର୍ଷ ପୁଣି ଥରେ ଯାତ୍ରାକୁ ଏଣ୍ଟ୍ରି କରୁଛି। Thanks a lot.
ଏଇଟା କୁହନ୍ତୁ।
ପ୍ରଥମେ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଶିବବ୍ରତ ଦାସ।
ଆଚ୍ଛା, ଆଜି ପ୍ରେସ୍ ମିଟ୍ ଯେଉଁ ଡକେଇଛନ୍ତି, କ'ଣ ପାଇଁ ଡକେଇଛନ୍ତି?
ଆମେ ଗୋଟେ ନୂଆ ଯାତ୍ରା ଅନୁଷ୍ଠାନ ଆରମ୍ଭ କଲୁ, ସେଥିପାଇଁ ଆମେ ତାକୁ ଡକେଇଛୁ।
କ'ଣ ପାର୍ଟି ନା, କ'ଣ ଟାଇଟଲ୍ ଅଛି?
ଓଡ଼ିଶା ସମ୍ରାଟ, ଅପେରା ଓଡ଼ିଶା ସମ୍ରାଟ।
କେବେଠୁ କ'ଣ ଷ୍ଟାର୍ଟିଂ କରିବେ?
କେବେ ଷ୍ଟାର୍ଟିଂ, ରିହର୍ସାଲ୍ କେବେ?
ଆଖଡ଼ା ଘର କେବେ କ'ଣ ହେଉଛି, ରିହର୍ସାଲ୍?
ଆଖଡ଼ା ଘର 19 ତାରିଖ ଆମେ ଶୁଭ ଦେବୁ।
କିଏ କିଏ କଳାକାରମାନେ, ଆଗ ଧାଡ଼ିର କଳାକାର କିଏ କିଏ ଅଛନ୍ତି, ପାର୍ଟିରେ ଜଏନ୍ କରିଛନ୍ତି?
ବବଲୁ ପିଙ୍କି।
ନାଇଁ, ଆପଣ ସେ କହିଦିଅନ୍ତୁ, ଆମେ ଆଉଥରେ ପରେ ଗୋଟେ ଇଏରେ ନେଇଯିବା। ହଁ, ଆପଣ କହିଦିଅନ୍ତୁ ଆଗେ। ଆପଣ କହିଦିଅନ୍ତୁ, ଆମେ ତାପରେ ଇଏରେ ଧରିଥିବେ, ନେଇଯିବା ଭିଜୁଆଲଟା ଖାଲି।
ନାଇଁ, ଦେବସଞ୍ଜୁ।
ଆପଣ ନାଁଟା କହିଦିଅନ୍ତୁ, କିଏ କିଏ ସବୁ ଅଛନ୍ତି।
ବବଲୁ ପିଙ୍କି, ଦେବ ସଞ୍ଜୁ।
ହଁ, କୁହନ୍ତୁ।
ବବଲୁ ପିଙ୍କି, ଦେବ ସଞ୍ଜୁ,
କେତୋଟି ନାଟକ ପ୍ରଥମ ପର୍ଯ୍ୟାୟରେ ପ୍ରସ୍ତୁତି ଆରମ୍ଭ ହେଉଛି?
ସୁବ୍ରତ। ପ୍ରଥମେ ତିନୋଟି ନାଟକ ଆରମ୍ଭ କରିବୁ।
କ'ଣ କ'ଣ ସବୁ ନାଁ ରହିଛି?
ସେଇଟା କହିବିନି, ସିକ୍ରେଟ୍।
ଧନ୍ୟବାଦ। ଆଉ କିଏ ଜଣେ ଆସ।
ସୌମ୍ୟରଞ୍ଜନ ପାତ୍ର।
କ'ଣ ଅଛନ୍ତି ପାର୍ଟିରେ, କ'ଣ ଅଛି?
ମୁଖ୍ୟ ପରିଚାଳକ।
ଏ ଯେଉଁ ନୂଆ ପାର୍ଟି ଆରମ୍ଭ ହେଉଛି, ପାର୍ଟି ନାଁ କ'ଣ ଏବଂ କେବେଠାରୁ ରିହର୍ସାଲ୍ ଆରମ୍ଭ ହେଉଛି?
ଏଇଟା ଅପେରା ଓଡ଼ିଶା ସମ୍ରାଟ। ଏ ଆସନ୍ତା ଋତୁରେ ଯାତ୍ରା ଜଗତକୁ ଆସିବ 2023-24ରେ।
ଓଡ଼ିଶାରେ ଯେଉଁ ଯାତ୍ରାର ଯେଉଁ ପରିସ୍ଥିତି ରହିଛି ଏବେ, ତ କ'ଣ ତାକୁ ଭାବିକି ଆପଣ ଏଟାକୁ ଆରମ୍ଭ କରିଛନ୍ତି?
ଆକ୍ଚୁଆଲି ଏଇଟା ମାନେ ହେଇଛି, ମାନେ ଏଇ ଓଡ଼ିଶାର ଯାତ୍ରା ଦର୍ଶକ ପାଇଁ ବିଶେଷ କରି କରାହେଇଛି। ଏବେ ଯେଉଁ ପାର୍ଟିମାନେ ସବୁ ଅଧିକା କଷ୍ଟ ନେଇ ଟିକେଟ୍ର ରେଟ୍ ବଢ଼ା ହେଉଛି, ସେଇଟା ଆମେ ଟିକେ କମ୍ କରିକି ଏ ପାର୍ଟିଟି କରିବାକୁ ଚେଷ୍ଟା କରିଛୁ।
କିଏ କିଏ ବ୍ରାଣ୍ଡ କଳାକାରମାନେ ଆଗ ଧାଡ଼ି କିଏ କିଏ ଅଛନ୍ତି ବର୍ତ୍ତମାନ ପାର୍ଟିରେ ଜଏନ୍ କରିଛନ୍ତି?
ଆଗ ଧାଡ଼ିରେ ମୁଖ୍ୟ ନାୟିକା ଭାବରେ ଅଛନ୍ତି ରୀନା ପଣ୍ଡା, ତାପରେ ଆମର ବି ମଧୁସ୍ମିତା ଅଛି, ଆଉ ହିରୋ ହିରୋଇନ୍ ବବୁଲୁ ପିଙ୍କି ଅଛନ୍ତି, ସୁବ୍ରତ ଅଛି, ଆଉ ଫାଦର ମଦର ଦେବ ସଞ୍ଜୁ, ଜୟନ୍ତ ବାରିକ, କମେଡ଼ିଆନ ପୋଷ୍ଟଟି ଅଛି।
ଆପଣ
ଆଖଡ଼ା ଘର କେବେଠୁ ଷ୍ଟାର୍ଟ ହେଉଛି?
ଆଖଡ଼ା 19 ତାରିଖ ଆରମ୍ଭ ହେବ।
କେତେଟା ବହି?
କେତେ ଦିନ ଚାଲିବ ପାର୍ଟି, କେବେ ଷ୍ଟାର୍ଟ ହେବ ଲକ୍ଷ୍ୟ?
ପାର୍ଟି ତ ଅଗଷ୍ଟ 1ରେ ବାହାରିବ।
କେଉଁ ସ୍ଥାନରେ ଆପଣଙ୍କର ଯାତ୍ରାର ଇଏ?
ଆଖଡ଼ା ଘର ଆମର ଧାକୁଲେଇ ପେଟରେ ଆଖଡ଼ା।
ସେଠି ଆରମ୍ଭ ହେବ।
କେତେଟା ବହି?
ତିନିଟା ବହି।
ବହିର କିଛି ନାଁ?
ନା ଟିକେ ସିକ୍ରେଟ୍ ରଖାହେଇଛି, ଡିକ୍ଲେୟାର ହେଇନି। ଆଉ
ମୁଖ୍ୟ ଆକର୍ଷଣରେ ଆପଣ କିଏ ଅଛନ୍ତି?
ମୁଖ୍ୟ ଆକର୍ଷଣ ରୀନା ପଣ୍ଡା,
ଆଉ?
ବବୁଲ ପିଙ୍କି।
ଖଳନାୟକରେ କିଏ ଅଛନ୍ତି?
ଖଳନାୟକ ଆମର କ'ଣ ତା ନାଁ, ରାକା ପାର୍ବତୀରେ।
ଦରକାର। ତେଣୁ ଆଶା ଅଛି କି ଏ ଯେଉଁ ବର୍ତ୍ତମାନ ଯାତ୍ରାର ଦର୍ଶକ ପାଇଁ ନୂଆ ପାର୍ଟି କେତେ ଦୂର ଭାବୁଛନ୍ତି ସହାୟକ ହେବ, ପାର୍ଟି ଆଗକୁ ଯିବ ଲକ୍ଷ୍ୟ?
ନିଶ୍ଚିତ ଆଶା ରଖିଛି ସହାୟକ ହେବ।
ଭଲ ଭଲ ଯାତ୍ରା।
ଭଲ ଯାତ୍ରା ନେଇକି ଦର୍ଶକଙ୍କୁ ଭେଟି ଦିଆହେବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।